କରୋନା କଟକଣାକୁ ଫୁ। ସାରା ଦେଶରେ କରୋନା ତାର କାୟା ବିସ୍ତାର କରି ଚାଲୁଥିବା ବେଳେ କଳାହାଣ୍ଡି ମଧ୍ୟ ଏଥିରୁ ବାଦ ପଡ଼ିନି। ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି ସାରା ଜିଲ୍ଲାରେ। ଆଜି ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଛଞ୍ଚାଣବେହେଲି ପଞ୍ଚାୟତ ବେହେରାଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ପଲ୍ଲୀ ସଭାରେ କରୋନା ନିୟମ ଫୁ କରିଛନ୍ତି। ଗୋଟିଏ ପଟେ ପ୍ରଶାସନ ମାସ୍କ ଓ ସାମାଜିକ ଦୂରତାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଉକ୍ତ ପଲ୍ଲୀ ସଭାରେ ଏହାର ଓଲଟା ଦେଖିବାକୁ ମିଳିଥିଲା। ଲୋକେ ବିନା ମାସ୍କ ଓ ସାମାଜିକ ଦୂରତାକୁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ଶହ ଶହ ସଂଖ୍ୟାରେ ଲୋକେ ବିନା ମାସ୍କରେ ଏକତ୍ରିତ ହୋଇ ବୈଠକରେ ଯୋଗ ଦେଇଥିଲେ। ତା ସହିତ ସାମାଜିକ ଦୂରତାକୁ ମଧ୍ୟ ଭୁଲି ଯାଇଥିଲେ। ପଞ୍ଚାୟତ କର୍ମଚାରୀଙ୍କ ଅବହେଳା ଯୋଗୁଁ ଏପରି ହୋଇଥିବା ଗ୍ରାମର ଜନସାଧାରଣ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ସରପଞ୍ଚ ଓ ପିଇଓଙ୍କୁ ପଚାରିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ଧର୍ମଗଡ଼ରୁ ବଳଦେବ ବାଗଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।